ଥରେ ଥରେ ଗୋଟିଏ ମିଟିଂ, ଥରେ ଥରେ ଗୋଟିଏ ଘଟଣା ଅନେକ କିଛି ପରିବର୍ତ୍ତନ କରିବା ପାଇଁ ଯଥେଷ୍ଟ ହୁଏ। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି, ଯାହା ଗୁରୁତ୍ୱପୂର୍ଣ୍ଣ ଅଟେ। 35 ମିନିଟର ମନ୍ତ୍ର, ବଦଳିଗଲେ କି ମୋହନ? ଆମେ କହୁନୁ ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବଦଳି ନଥିଲେ, କିଛି ନୂଆ ହେଇକିରି ଆସିଛନ୍ତି, କିନ୍ତୁ କୁହାଯାଉଛି ଯେ ଅଧିକ ଆକ୍ଟିଭ ମୋଡକୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କ ସହିତ 35 ମିନିଟର ସେଇ ମନ୍ତ୍ର ମଧ୍ୟରେ କୁହାଯାଉଛି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ମୋହନ ମାଝୀଙ୍କୁ ଏମିତି ଅନେକ ଗୁଡ଼ିଏ କଥା କହିଛନ୍ତି, ଯାହା ରାଜ୍ୟରେ ବିଭିନ୍ନ ପ୍ରକାରର ସମସ୍ୟାକୁ ସମାଧାନ କରିବାରେ, ଅନେକ ଗୁଡ଼ିଏ ସମସ୍ୟାକୁ ଫେସ୍ କରିବା ସମୟରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ କାମ ଦେବ। ଆଲୋଚନା ହେଉଛି, ଚର୍ଚ୍ଚା ହେଉଛି, କାହିଁକି ନା ଦୁଇ ତିନିଟି ଘଟଣାକୁ ଦେଖିଲେ ଆପଣ ବୁଝିପାରିବେ ଯେ ଷ୍ଟାଇଲରେ ସାମାନ୍ୟ ପରିବର୍ତ୍ତନ ହେଇଛି। କ'ଣ ସେ ଷ୍ଟାଇଲ ଥିଲା? ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖକୁ ଖବର ପହଞ୍ଚିଥିଲା ଯେ ଓଡ଼ିଶାରେ ଏମିତି ଗୋଟିଏ ଘଟଣା ଘଟିଛି ଏବଂ ଏମିତି ଘଟଣା ଘଟୁଥିବା ବେଳେ କଥାଟି ସାରା ରାଜ୍ୟ ସହିତ ସାରା ଦେଶକୁ ହଲଚଲ କରୁଥିଲା। ମୁଖ୍ୟମନ୍ତ୍ରୀ ଦିଲ୍ଲୀରେ ଥିଲେ, ଦିଲ୍ଲୀରୁ ଆସି ଏୟାରପୋର୍ଟରେ ପହଞ୍ଚିଲେ ଏବଂ ଏୟାରପୋର୍ଟରୁ ସେ ନିଜ ଅଫିସକୁ ଯାଇକିରି ବିଭିନ୍ନ ପ୍ରକାର ମିଟିଂ ନେଇପାରିଥାନ୍ତେ, କିନ୍ତୁ ନୂଆ ଷ୍ଟାଇଲରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏୟାରପୋର୍ଟକୁ ଉପମୁଖ୍ୟମନ୍ତ୍ରୀ କେଭି ସିଂଦେଓଙ୍କୁ ଡାକିଲେ, ଏୟାରପୋର୍ଟକୁ ସ୍ୱାସ୍ଥ୍ୟ ମନ୍ତ୍ରୀ ମୁକେଶ ମହାଲିଙ୍ଗଙ୍କୁ ଡାକିଲେ ଏବଂ ଏୟାରପୋର୍ଟକୁ ଉଚ୍ଚ ଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜକୁ ଡାକିଲେ। ଏୟାରପୋର୍ଟ ଭିତରେ ହିଁ ମିଟିଂ ଆରମ୍ଭ ହୋଇଗଲା। ପ୍ଲେନ୍ରୁ ଓହ୍ଲଉ ଓହ୍ଲଉ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ତିନି ମନ୍ତ୍ରୀଙ୍କ ସହିତ ବସି ମିଟିଂ କଲେ ଏବଂ ବାହାରକୁ ବାହାରିଲେ ଏବଂ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଲେ ଯେ ଏ ଘଟଣାରେ କୋଉ କୋଉ ପ୍ରକାରର ଆକ୍ସନ ନିଆଯିବ, କୋଉ କୋଉ ପ୍ରକାରର କାର୍ଯ୍ୟ କରାଯିବ। Point number 1। Point number 2, ସିଧାସଳଖ ଭାବରେ ଘରକୁ ନ ଯାଇ ଏମ୍ସକୁ ଗଲେ, ଝିଅଙ୍କୁ ଦେଖିଲେ ଏବଂ ବାହାରକୁ ଆସି କହିଲେ ଯେ ଦିଲ୍ଲୀ ଟିମ୍ ସହିତ ଆମେ କନଫରେନ୍ସରେ କଥା ହେଇଛୁ ଏବଂ ବିଭିନ୍ନ ପ୍ରକାରରେ କାର୍ଯ୍ୟ କରାଯିବ ଏବଂ ତାପରେ ପୀଡ଼ିତାଙ୍କ ପରିବାରକୁ ଭେଟିଲେ। Point number 3। Point number 4, ସରକାରଙ୍କ ତରଫରୁ ଏକ ଭିଡିଓ ଜାରି କରାଗଲା, ଯେଉଁ ଭିଡିଓରେ କୁହାଗଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏଇ 13 ମାସ ମଧ୍ୟରେ ଗୋଟିଏ ଦିନ ବି ଛୁଟି ନେଇନାହାନ୍ତି ଏବଂ ସେଥିରେ 5 ଜଣ ଆଇଏଏସ୍ ଅଫିସର ମଧ୍ୟ ଥିଲେ, ରବିବାର ମଧ୍ୟ କାମ କରିବା ପାଇଁ ପଡ଼ିବ। ଏ ଭିଜୁଆଲରୁ ଗୋଟିଏ କଥା ସ୍ପଷ୍ଟ ହେଉଥିଲା ଯେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କର ବ୍ରାଣ୍ଡିଂକୁ ଆହୁରି ବଢ଼ାଇବା ପାଇଁ, ରାଜ୍ୟରେ ଆହୁରି ଲୋକମାନଙ୍କ ପାଖକୁ ପହଞ୍ଚାଇବା ପାଇଁ ଗୋଟିଏ ଷ୍ଟ୍ରାଟେଜି ପ୍ରସ୍ତୁତ କରି ଦିଲ୍ଲୀରୁ ଆସିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବା ଷ୍ଟ୍ରାଟେଜି ସେହି ସ୍ଥାନରେ ପ୍ରସ୍ତୁତ କରାଯାଇଛି। କାରଣ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ଜିତିବା ପରେ ଯାଇ ମୁଖ୍ୟମନ୍ତ୍ରୀ ହେଇଛନ୍ତି ମୋହନ ମାଝୀ ଏବଂ ଅନେକ ପ୍ରକାର ସମସ୍ୟା ସେ ଫେସ୍ କଲେଣି। ରଥଯାତ୍ରାରେ ଅନେକ ପ୍ରକାର ସମସ୍ୟା ଫେସ୍ କଲେ। ୟା ପୂର୍ବରୁ ଗୋଟିଏ ପରେ ଗୋଟିଏ ଅଘଟଣ ରାଜ୍ୟରେ ଘଟି ଚାଲିଛି, ଯେଉଁ ଅଘଟଣକୁ ଫେସ୍ କରିବା ପାଇଁ ଅନେକ ପ୍ରକାରରେ ମୁଖ୍ୟମନ୍ତ୍ରୀଙ୍କୁ ପ୍ରସ୍ତୁତ ହେବା ପାଇଁ ପଡ଼ିବ। ପ୍ରଥମ ଥର ପାଇଁ ମୁଖ୍ୟମନ୍ତ୍ରୀ ହେଇଥିବା ମୋହନ ମାଝୀ ଥରେ ଥରେ ଅଡୁଆରେ ପଡ଼ିଯାଆନ୍ତି ବୋଲି ବିଭିନ୍ନ ପ୍ରକାରରେ ଆଲୋଚନା ହୁଏ ଏବଂ ଏହି ସମୟରେ କୁହାଯାଉଛି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀଙ୍କର ମୁଖ୍ୟମନ୍ତ୍ରୀ ହେବାର ଅଭିଜ୍ଞତା ରହିଛି। 15 ବର୍ଷରୁ ଅଧିକ ସମୟ ସେ ମୁଖ୍ୟମନ୍ତ୍ରୀ ରହିସାରିଛନ୍ତି ଗୁଜରାଟ ଏବଂ ସେଇ ମନ୍ତ୍ର ଗୁଡ଼ିକ ବା ସେଇ କଥା ଗୁଡ଼ିକ ସେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ସହିତ ନିଜର ଅନୁଭବ ସେୟାର କରିଥାଇ ପାରନ୍ତି ବା ଓଡ଼ିଶାରେ କେମିତି ଆକ୍ସନ ମୋଡକୁ ଆସିବା ପାଇଁ ପଡ଼ିବ, ନିଜର ଚିତ୍ର ଏବଂ ଚରିତ୍ରକୁ କେମିତି ଲୋକମାନଙ୍କ ଆଗରେ ରଖିବା ପାଇଁ ପଡ଼ିବ, ତାକୁ ନେଇ 35 ମିନିଟ୍ରେ ନିଜର ଷ୍ଟ୍ରାଟେଜି କହିଥାଇ ପାରନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ, ଯାହାକି ଓଡ଼ିଶା ଆସିବା ପରେ ଜଣାପଡୁଛି। ମୋହନ ମାଝୀ ଏୟାରପୋର୍ଟରୁ ହିଁ ଆକ୍ସନ ଆରମ୍ଭ କରିଛନ୍ତି ଏବଂ ନିଜର କାମ କରିବାର ଷ୍ଟାଇଲକୁ ସାମାନ୍ୟ ପରିବର୍ତ୍ତନ କରିବା ସହିତ ଛୁଟି ନ ନେବାର ଯେଉଁ ଆଡଭର୍ଟାଇଜମେଣ୍ଟ ବା ଯେଉଁ କଥା ଲୋକମାନଙ୍କ ପାଖକୁ ପହଞ୍ଚିବା ପାଇଁ ଚେଷ୍ଟା କରାଯାଇଥିଲା, ତା ଭବିଷ୍ୟତରେ ଅନେକ ଗୁଡ଼ିଏ ଚେଞ୍ଜେସ୍ ବା ପରିବର୍ତ୍ତନ ଓଡ଼ିଶା ରାଜନୀତିରେ ହେବ। ସେ।